ସିଡିଏରେ ମାଳତୀ ଫୁଡ୍ସ ପ୍ରଡକ୍ଟସର ନୂଆ ଶାଖା ଉଦ୍ଘାଟିତ। କଟକର ମାଳତୀ ଫୁଡ୍ସ 1995 ଠାରୁ ସ୍ୱାସ୍ଥ୍ୟ, ଗୁଣବତ୍ତା ଓ ବିଶ୍ୱାସର ଏକ ଅତୁଟ ପରିଚୟ। ଆମ ପାଇଁ ଏହା ଅତ୍ୟନ୍ତ ଗର୍ବ ଓ ଆନନ୍ଦର ମୁହୂର୍ତ୍ତ ଯେ ମାଳତୀ ଫୁଡ୍ସ, ଯାହା 1995 ଠାରୁ ନିରନ୍ତର ଭାବେ ଗୁଣବତ୍ତା, ପରମ୍ପରା ଓ ବିଶ୍ୱାସକୁ ନିଜର ମୂଳ ଆଧାର କରି ଆସୁଛି, ଆଜି ନିଜର ନୂତନ ଏକ୍ସକ୍ଲୁସିଭ ଆଉଟଲେଟ୍ର ଶୁଭାରମ୍ଭ କରିଛି। ଆଜିର ବ୍ୟସ୍ତ ଜୀବନରେ ଲୋକମାନେ କେବଳ ଭୋଜନ ନୁହେଁ, ସୁସ୍ଥତା, ପୌଷ୍ଟିକତା ଓ ଭରସାକୁ ମଧ୍ୟ ଖୋଜୁଛନ୍ତି। ଏହି ଚେତନାକୁ ମନେ ରଖି ମାଳତୀ ଫୁଡ୍ସ ପ୍ରିମିୟମ ଅଟା, ଛତୁ, ମିଲେଟ୍ ଆଧାରିତ ପ୍ରଡକ୍ଟ ଏବଂ ଘରୋଇ ମସଲା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଶୁଦ୍ଧ, ସତେଜ ଓ ପୌଷ୍ଟିକ ଖାଦ୍ୟ ପହଞ୍ଚାଇବାରେ ପ୍ରତିବଦ୍ଧ। ମାଳତୀ ଫୁଡ୍ସର ସ୍ଥାପକ ସ୍ୱର୍ଗତ ମଧୁସୂଦନ ମହାନ୍ତିଙ୍କ ଦୃଷ୍ଟିକୋଣ ଅତ୍ୟନ୍ତ ସରଳ କିନ୍ତୁ ଗଭୀର କଥା ଥିଲା, ପ୍ରତ୍ୟେକ ଘରକୁ ପ୍ରିଜର୍ଭେଟିଭ ମୁକ୍ତ, ଘରୋଇ ଓ ସୁସ୍ଥ ଖାଦ୍ୟ ପହଞ୍ଚିବ। ଏହା କେବଳ ଏକ ସ୍ୱପ୍ନ ନୁହେଁ, ଏକ ମିଶନ ଥିଲା। ବର୍ତ୍ତମାନ ଶ୍ରୀ ପୀୟୁଷ ମହାନ୍ତି ଏବଂ ଶ୍ରୀମତୀ ମୌସୁମୀ ମହାନ୍ତିଙ୍କ ନେତୃତ୍ୱରେ ମାଳତୀ ଫୁଡ୍ସ ପାରମ୍ପରିକତାକୁ ଆଧୁନିକତା ସହିତ ଯୋଡ଼ି ନୂତନ ଉଚ୍ଚତାକୁ ସ୍ପର୍ଶ କରୁଛି। ସିଡିଏ ସେକ୍ଟର 7 କଟକରେ ଆରମ୍ଭ ହୋଇଥିବା ଏହି ଆଉଟଲେଟ୍ର ଉଦ୍ଘାଟନ ଅତିରିକ୍ତ ଶିଳ୍ପ ନିର୍ଦ୍ଦେଶକ ଶ୍ରୀ ପ୍ରଭାକର ରାଓ, ଡିଆଇସିଜିଏମ୍ ମନୋଜ ମହାପାତ୍ର, ସହକାରୀ ଶିଳ୍ପ ଅଧିକାରୀ ରଞ୍ଜିତା ମହନ୍ତ, ରାଜେଶ ଦାସଙ୍କ ଶୁଭ ହସ୍ତରେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ସଂସ୍ଥାର ସମସ୍ତ କର୍ମଚାରୀ ଦେବାଶିଷ, ସୌରଭ, ତପନ, ମନୋଜ ଏବଂ ଲୀନା ଉପସ୍ଥିତ ଥିଲେ ଏବଂ ନିଜର ନିଷ୍ଠା, ପରିଶ୍ରମ ଓ ସମର୍ପଣରେ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିଥିଲେ। ମାଳତୀ ଫୁଡ୍ସ କେବଳ ପ୍ରଡକ୍ଟ ବିକ୍ରି କରୁନାହିଁ, ଆମେ ସ୍ୱାସ୍ଥ୍ୟ, ସୁସ୍ଥତା, ଭଲ ଜୀବନଶୈଳୀର ଏକ ଆନ୍ଦୋଳନକୁ ଆଗେଇ ନେଉଛି। ଆମର ଆଶା, ପ୍ରତ୍ୟେକ ପରିବାରର ରୋଷେଇ ଘରରେ ମାଳତୀ ଫୁଡ୍ସ ଭରସାର ପ୍ରଥମ ପସନ୍ଦ ହେବ।
ଜୟ ଜଗନ୍ନାଥ। ମୋ ନାଁ ପୀୟୁଷ ମହାନ୍ତି। ମୁଁ ମାଳତୀ ଫୁଡ଼୍ ପ୍ରଡ଼କ୍ଟସର ଓନର୍ ହିସାବ।
ପବିତ୍ର ଦେବସ୍ନାନ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆମେ ଏଇଠାରେ ଆମର ଗୋଟେ ଶାଖା ମାନେ ଉଦ୍ଘାଟନ କଲୁ ଆଉ ବହୁତ ଆଶା ଭରସା ନେଇକି, କାହିଁକି ନା ଏଠିକାର ବାସିନ୍ଦା, ଏଠିକାର ଆମର ମହାନଦୀ ବିହାରରେ ଆମେ 95ରୁ ଆମେ ଏଇ ସେବା, ମାନେ ପିଓର, ଫ୍ରେଶ୍, ହେଲ୍ଦି ଏଇ ପ୍ରଡ଼କ୍ଟ ସବୁ ନେଇକି ଆମେ ମାନେ ବହୁତ କ୍ଷୁଦ୍ର ଶିଳ୍ପରୁ ଆଜି ଆମେ ଅଲ୍ ଇଣ୍ଡିଆ ଲେବୁଲରେ ଆମ ବ୍ରାଣ୍ଡକୁ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। Now it is a brand. ଆଉ ଆମର ଅନ୍ୟମାନଙ୍କଠୁ ଆମର କିଛି ପ୍ରାଧାନ୍ୟତା ଅଛି। ଆମେ ଛତୁ କହିଲେ ବେସିକାଲି ଗୋଟେ ଦୁଇଟା ଭେରାଇଟି, ଆମ ପାଖରେ 10ଟା ଭେରାଇଟି, ସ୍ୱାସ୍ଥ୍ୟକର ଭେରାଇଟି, ଯେଉଁଟା ଓରିଏଣ୍ଟେଡ଼ ପ୍ରଡ଼କ୍ଟ।
ଯେମିତି ଛୋଟ ପିଲାମାନେ ବିଶେଷ କରି କେକ୍ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ମାଣ୍ଡିଆ।
ଆମେ ଏବେ ଛତୁ, ଅଟା ଏସବୁ ପ୍ରଡ଼କ୍ସନ୍ କରୁଛୁ। ଆମର ବେସିକ୍ ଜିନିଷ ହେଉଛି, ଆମେ ଏପର୍ଯ୍ୟନ୍ତ ଆମେ ଯାହା ବି କରୁଛୁ, କିଛି ପ୍ରିଜର୍ଭେଟିଭ୍, କିଛି ଆର୍ଟିଫିସିଆଲ କେମିକାଲ୍ସ ଦେଇକି କରୁନୁ।
ଦେଖାଯାଏ କି ପିଲାମାନେ ନୁଡୁଲ୍ସ ଖାଇବା
ସାର୍, ଆମର ପାଖରେ ଏখানে ନୁଡୁଲ୍ସ ମହାନଦୀ ବିହାର ପ୍ଲଟ୍ ନମ୍ବର 1208ରେ ସେଠି ଆମର ପ୍ରୋସେସିଂ ୟୁନିଟ୍ ପ୍ଲସ୍ ଆଉଟଲେଟ୍ ଅଛି। ଠିକ୍ ଅଛି, ଆପଣମାନଙ୍କୁ ମାନେ ଇଏ ରହିଲା, ଆପଣମାନେ ଭିଜିଟ୍ କରନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସର ମ୍ୟାନେଜିଂ ଡାଇରେକ୍ଟର। ମୁଁ ତ ଏ ଆଉଟଲେଟ୍ ଦେଖିକି ବହୁତ ଖୁସି ହେଲି। ପୀୟୁଷ ବାବୁ ମୋର ବହୁତ ପ୍ରିୟ ସାଙ୍ଗ ଅଛନ୍ତି ଆଉ ତାଙ୍କର ଯେଉଁ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ବହୁତ ଖୁସି ହେଲି। ଏ ଅଞ୍ଚଳର, ଆମ ସିଡିଏ ଅଞ୍ଚଳର ଏ ଯେଉଁ ସ୍ୱାସ୍ଥ୍ୟକର ଖାଦ୍ୟ, ଏ ସମସ୍ତେ ଯେମିତି ଏଠୁ ବେନିଫିଟ୍ ପାଇପାରିବେ, ଏହା ଗୋଟେ ଜନହିତକର କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ଦେଖୁଛି ଏଠି ବିଭିନ୍ନ ପ୍ରକାର ଅଟା, ଛତୁ ଆଉ ମିଲେଟ୍ସ, ବିଭିନ୍ନ ପ୍ରକାର ଯେ ହେଲ୍ଦି ଆଇଟମ୍ସ ସବୁ ଏଠି ଅଛି। ତେଣୁ ମୁଁ ଭାବୁଛି ଏହାର ସମସ୍ତେ ଉପଯୁକ୍ତ ବେନିଫିଟ୍ ପାଇପାରିବେ ଏବଂ ମୁଁ ବି ଏହାର ବେନିଫିଟ୍ ନେବି। ମୁଁ ବି ନିଶ୍ଚିତ ଭାବରେ ଏଠୁ ସମସ୍ତ ପ୍ରକାର ଜିନିଷ ନେଇକି ମୋ ସ୍ୱାସ୍ଥ୍ୟକୁ ମୁଁ ଠିକ୍ କରି ରଖିବି।
ମହାପାତ୍ର। ମୁଁ ଜିଲ୍ଲା ଶିଳ୍ପ କେନ୍ଦ୍ର କଟକରେ ସାଧାରଣ ପରିଚାଳକ ରୂପେ ଅବସର। ଖବର ବହୁତ ଖୁସିର ଖବର, କଟକ ଜିଲ୍ଲା ପାଇଁ ଖୁସିର ଖବର, ଓଡ଼ିଶା ପାଇଁ ଖୁସିର ଖବର।
ମାଳତୀ ଫୁଡ୍ସର ଯେଉଁ ପ୍ରକାର ପ୍ରୟାସ, କେମିତି ଦେଖିଲେ? ପ୍ରଡକ୍ଟ ଗୁଡ଼ା କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ। ସିଏ ତାଙ୍କର ପୂର୍ବରୁ ତ ଥିଲା ୟୁନିଟ୍, ଗୋଟେ ଅଟା ମିଲ୍ ଥିଲା। ତାପରେ ଆମର ଭାରତ ସରକାରଙ୍କର PMFME ଯୋଜନାରେ ସେ 26.98 ଲାଖ ନେଇକରି ସେ ଯୋଜନାରେ ସେ ତାଙ୍କର ୟୁନିଟ୍ଟାକୁ ବଢ଼େଇଛନ୍ତି ଏବଂ 10 ଲକ୍ଷ ଟଙ୍କା ସବସିଡ଼ି ମଧ୍ୟ ତାଙ୍କୁ ଦିଆଯାଇଛି। ଆଉ ବହୁତ ବଢ଼ିଆ ସେ କରିଛନ୍ତି। ତାଙ୍କର ଆଭିମୁଖ୍ୟ ହିଁ ବହୁତ ପଜିଟିଭ୍। ସେ ଦିନକୁ ଦିନ ଉନ୍ନତି କରିବେ, ଏଥିରେ ମୁଁ ନିଶ୍ଚିତ।
ଦିନକୁ ଦିନ ମିଲେଟ୍ର ଯେଉଁ
ତାଙ୍କର ସବୁ ମିଲେଟ୍ ପ୍ରଡ଼କ୍ଟ କରୁଛନ୍ତି, ତା ସ୍ୱାସ୍ଥ୍ୟ ପାଇଁ ତ ଅତି ହିତପ୍ରଦ, ବହୁତ ଭଲ। ବିଭିନ୍ନ ପ୍ରକାର ଏକ୍ଜିବିସନ୍, ଆମେ ଯେତେବେଳେ ଷ୍ଟେଟ୍ ବାହାରେ ଯେତେବେଳେ ଏକ୍ଜିବିସନ୍ ହେଉଛି, ଆମେ ତାଙ୍କ ନାଁଟା ରେକମେଣ୍ଡ କରୁଛୁ। ସେଇଠି ସବୁ ଭାଗ ନେଲେ ସେ ବିଭିନ୍ନ ପ୍ରକାର ବାୟର୍ସ ପାଇବେ, ଇଭେନ୍ ଦେଶ ବାହାରର ବାୟର୍ସ ମଧ୍ୟ ପାଇବେ। ତାଙ୍କୁ ଆମେ ଚେଷ୍ଟା ମଧ୍ୟ କରିବୁ ଯେମିତି ବିଦେଶ ମଧ୍ୟ ଯେମିତି ଯାଇପାରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।